My channel Sumita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସମସ୍ତଙ୍କୁ ଆଜିର ମୋର ଏଇ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନ। ଆଜିର ଦିନ ମୁଁ ସମସ୍ତ ମାଆମାନଙ୍କୁ ପ୍ରଣାମ କରି ମୋର ଦିନଟି ଆରମ୍ଭ କରୁଛି। ଆଶା କରୁଛି ଆଜିର ଦିନ ସମସ୍ତଙ୍କ ପାଇଁ ଭଲରେ ଯିବ। ଆଜିର ଦିନ ମୋ ପାଇଁ ଟିକେ ସ୍ପେଶାଲ, କାରଣ ଦେଖିପାରୁଥିବେ ମୁଁ ମନ୍ଦିରରେ ଅଛି। ସକାଳୁ ସକାଳୁ ମନ୍ଦିରକୁ ବି ଆସିଛି। ଆଜିକୁ ଠିକ୍ 5 ବର୍ଷ ପୂର୍ବେ ଜୀବନର ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା, ମାନେ ବିବାହ। ଆଜିକୁ ମୋର 5 ବର୍ଷ ପୁରି ଯାଉଛି, ତ ସେଥିପାଇଁ ଆଜି ଆନିଭର୍ସାରୀ ସ୍ପେଶାଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିଛି। ମନ୍ଦିରକୁ ଆସିଛି, ତ ସେଥିପାଇଁ ଟିକେ ମନ୍ଦିରକୁ ଦେଖିଦେବା, ତାପରେ ଦେଖିବା କ'ଣ କ'ଣ ଦିନରେ ହେଉଛି। ମନ୍ଦିରରୁ ଆମେ ଏବେ ଡାଇରେକ୍ଟ ହାଟକୁ ଆସିଛୁ, ପରିବା ହାଟକୁ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ପରିବା ହାଟକୁ ଆସିଛି। ଆଗରୁ ପ୍ରାୟ ସବୁବେଳେ 1 ନମ୍ବର ମାର୍କେଟକୁ ଯାଏ। ତାପରେ ତ କୋଭିଡ଼ ପରେ ପୁଅ ହେଲା, ତାପରେ କେବେ ବି ଆଉ ପରିବା ହାଟକୁ ଆସେନି। ତ ଆଜି ବହୁତ ଦିନ ପରେ ହାଟକୁ ଆସିଛି। ଏଇଟା ହେଉଛି ବାଲିଅନ୍ତା ହାଟ। ଟିକେ ପରିବା କିଣିକି ନେଇଯିବା, ଜଲ୍ଦି ଜଲ୍ଦି ଘରକୁ ଯିବା। ଗଲେ ପୁଣି ପୁଅ ଶୋଇକି ଉଠିବନି, ତା କାମ ପୁଣି ସାରିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପରିବା କିଣି ଘରକୁ ଯିବା। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ହୋଟେଲକୁ ଆସିଛୁ, ମାନେ ଟିକେ ଡିନର କରିବା ପାଇଁ। କାରଣ ଦିନରେ କିଛି ବି ସେମିତି ଯେଉଁ ଖରା ହେଉଛି, କିଛି ବି କରିପାରିଲୁନୁ। ତ ରାତିରେ ଫ୍ୟାମିଲି ସହିତ ଆସିଛୁ ଡିନର କରିବା ପାଇଁ। ଛୋଟ ଟିକେ ସେଲିବ୍ରେସନ୍ ହେବ, ଚାଲନ୍ତୁ ଦେଖିବା। ଓକେ, ଚାଲ। ଏ କ୍ୟାଣ୍ଡେଲ ତାର କାହାକୁ ମାଗିକି ଆଣିଛନ୍ତି ଆଉ।
ଫଟୋ ନେଇଛି କେକ୍। ଆଚ୍ଛା, ଉଠଉଥିବ।
କଣ?
କ'ଣ ଖାଉଛୁ? ଗୋଟେ ଦେ, ଗୋଟେ ଦେ ଦେ। ବା, ଖାଇଦଉଛି ଆଉ। କଣ ହଉଛି ତ?
ଏଇ, ଶୋଇବୁନୁ କି? 11 ବାଜିଲେ ଆସିକି ତ ଚେନ୍ନାଇ ମ୍ୟାଚ୍ ଦେଖୁଛି। ଆ ଆ, ଏଇ ଆ। 11ଟା ବାଜିଗଲାଣି ଆସି। ଆଜିର ଦିନଟି ଆପଣମାନେ ଦେଖିଲେ, ସକାଳ ଦେଖିଲେ ଆଉ ଇଭିନିଂ ଦେଖିଲେ, ମାନେ ଆଜିର ଦିନ ଆରମ୍ଭ ଆଉ ଶେଷଟି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ, ଆଉ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ। ଗୁଡ଼୍ ନାଇଟ୍ କହିଦେ, ନାଇଟ୍ କହ। ତାର ଗାଡ଼ି ଚଲେଇଛି ଭୁଁ ଭୁଁ।